ଖଟା, ମିଠା, ରାଗ, ଲୁଣି, ପରିବା, ଡାଲି, ଭାତ, ପୁରାପୁରି ଟୋଟାଲ୍ କମ୍ବିନେସନ୍ ହେଉଛି ଆମର ସାଉଥ୍ ଇଣ୍ଡିଆନ୍। ସାଉଥ୍ ଇଣ୍ଡିଆନ୍ର ୱାନ୍ ପଟ୍ ମିଲ୍ ଯେତେ ଜଲ୍ଦି ବନିଥାଏ ଆଉ ସେତେ ଟେଷ୍ଟି ମଧ୍ୟ ଆଉ ସେତେ ହେଲ୍ଦି ମଧ୍ୟ, କାହିଁକିନା ଏଥିରେ ରାଇସ୍ଠୁ ଆରମ୍ଭ କରି, ଡାଲିଠୁ ଆରମ୍ଭ କରି ଯେତେ ସବୁ ପରିବା, ତା ସହିତ ଫ୍ଲେଭର୍, ଖଟା, ମିଠା, ରାଗ, ଲୁଣ ସବୁଥିରେ ଭରପୁର ହେଇଥାଏ। ତ ମୁଁ ଆଜି କ'ଣ କରିବି ନା, ମାର୍କେଟରୁ ଆଣିଥିଲି ମୋର ବିସିବେଲ ଭାତ ମସଲା। ସେଇ ମସଲାରେ ମୁଁ ଆଜି ବନେଇବି ବିସିବେଲ ଭାତ। ତ ମୁଁ ତ ଖାଇଥିଲି ହୋଟେଲରେ ବିସିବେଲ ଭାତ, କିନ୍ତୁ ଘରେ ବନେଇକି ଦେଖେ ତାର ଟେଷ୍ଟ କେମିତି ହେଉଛି। ଆରେ ଆରେ, ଇଏ ତ ବନେଇବା ବହୁତ ଇଜି। ବାସ୍, ପ୍ରେସର କୁକରରେ ଭିସିଲ୍ ମାର, ସବୁ ପରିବା, ଚାଉଳ ଆଉ ଆମର ଡାଲି ସହିତ ଗୋବିନ୍ଦ ଭୋଗ ଚାଉଳ ଯଦି ରଖିବେ, ତାହେଲେ ତାର ଫ୍ଲେଭର ଟିକେ ବହୁତ ଭଲ ଆସେ। ତାପରେ ତାର ଛୁଙ୍କ, ଯେହେତୁ ସାଉଥ୍ ଇଣ୍ଡିଆନ୍ ତ ନାକ ପୋଡ଼ିଲା ଭଳିଆ ଗୋଟେ ଛୁଙ୍କ ତ ହେବା ଦରକାର। ଯଦି ଛୁଙ୍କ ଭଲସେ ନ ହେବ, କ'ଣ ଆଉ ଟେଷ୍ଟଟା ଭଲ ଆସିବ ନା ଫ୍ଲେଭର ଭଲ ଆସିବ? ତ ଭଲସେ ଛୁଙ୍କ କରିସାରିବା ପରେ ହଳଦୀ, ଲଙ୍କା ଗୁଣ୍ଡ ଆଉ ତା ସହିତ ବିସିବେଲ ଭାତ ମସଲା ଯଦି ଏଡ଼୍ କରିନେବା, ତାପରେ ସିଝେଇକି ରଖିଥିବା ଆମର ଭାତ, ଡାଲି ଆଉ ସବୁ ପରିବା, ତାକୁ ପକେଇ ନେବା। ତାର କନସିଷ୍ଟେନ୍ସି ଟିକେ ପତଳା ରହିବ।
ଶେଷରେ ଆଉ କ'ଣ? ଶେଷରେ କେବଳ ଧନିଆ ପତ୍ରକୁ ଏଡ଼୍ କରିନେବା ଆଉ ତାକୁ ଗରମ ଗରମ ଖାଇବା।